ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ଭିଡ଼ିଓ ନେଇକି ଆସିଛି ଆପଣଙ୍କର ଓଡ଼ିଶା ପୋଲିସ ଭର୍ସେସ୍ ଏକ୍ସାଇଜ୍ କନଷ୍ଟେବଲ 2026ରେ ଆପଣଙ୍କର ଯଦି ଆମେ କମ୍ପେୟାର କରିବା ଏଇ ଦୁଇଟା ଜବ୍ ବିଷୟରେ, ତାର ମୁଁ ଏଠି ଭିଡ଼ିଓ ଆଣିଛି। Complete comparison of salary, work profile କେମିତି କ'ଣ ରହିବ, ପ୍ରମୋସନ୍ କେମିତି କ'ଣ ରହିବ, ଡ୍ୟୁଟି ଆୱାର୍ସ କେମିତି କ'ଣ ଆଣ୍ଡ କ୍ୟାରିୟର, ଆପଣଙ୍କର କ୍ୟାରିୟର ଗ୍ରୋଥ୍ କେମିତି କ'ଣ ରହିବ, ତ ସେଇ ରିଲେଟେଡ଼ ଏଇ ଭିଡ଼ିଓଟି ରହିଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାଷ୍ଟ ହେଉଛି, many Odisha aspirants are confused between police constable and excise constable. ଦୁଇଟା ସାରା ଆପଣଙ୍କର ସେମ୍ ଟାଇପ୍ର ଶୁଭାଯାଉଛି, ଗୋଟେ ପୋଲିସ କନଷ୍ଟେବଲ, ଗୋଟେ excise constable, but various differences ରହିଛି ଏଇଠି। Work pressure related, promotion related, ଆପଣଙ୍କ lifestyle related, work life balance କେମିତି କ'ଣ ରହିବ ତା ରିଲେଟେଡ୍, ୱାର୍କିଂ ଆୱାର କେମିତି କ'ଣ ରହିବ ସେଇଗୁଡ଼ା ବିଷୟରେ, ତ ସବୁ କିଛି ବିଷୟରେ ଆମେ ଏଇ ଭିଡ଼ିଓରେ ଜାଣିବା। ତ ଚାଲନ୍ତୁ ଦେଖିବା। ଫାଷ୍ଟ ହେଉଛି, ଦେଖନ୍ତୁ, ଆମେ ରିକ୍ରୁଟମେଣ୍ଟ ପ୍ରୋସେସଟାକୁ ଦେଖିବା କେମିତି କ'ଣ ରହୁଛି। ଓଡ଼ିଶା ପୋଲିସର ହେଉଛି ଡିପାର୍ଟମେଣ୍ଟ ଆପଣଙ୍କର ଓଡ଼ିଶା ପୋଲିସ ରହିବ। ରିକ୍ରୁଟମେଣ୍ଟ ବଡି ଆପଣଙ୍କର ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ରହିବ। ଫିଜିକାଲ ଟେଷ୍ଟ ରହିଲା, written examination, then document verification ରହିବ। ଏକ୍ସାଇଜ କନଷ୍ଟେବଲ ଯଦି ଆମେ ଦେଖିବା, ସିଏ ହେଉଛି କେଉଁ ଡିପାର୍ଟମେଣ୍ଟ ଅଣ୍ଡରରେ ଆସିବ? Excise department, Government of Odisha ଅଣ୍ଡରରେ ଆସିବ। ୟାର ରିକ୍ରୁଟମେଣ୍ଟ ବଡି ହେଉଛି OSSSC। OSSSC ଥ୍ରୋରେ ଆପଣ ଏକ୍ସାଇଜ କନଷ୍ଟେବଲର ଭେକେନ୍ସି ଗୁଡ଼ା ସବୁ ଫିଲ୍ଅପ୍ କରାଯାଏ। ଏଇଠି ବି ରିଟେନ୍ ଏକ୍ଜାମ ହେବ, physical test, then document verification ରହିବ। ଏଜୁକେସନାଲ କ୍ୱାଲିଫିକେସନ ଦେଖିବା ଯଦି, ଦୁଇଟା ସାରା ହାୟର ସେକେଣ୍ଡାରୀ ପାଇଁ ଦୁଇଟା ସାରା ଦରକାର, ଆଉ ଷ୍ଟ୍ରିକ୍ଟ ଫିଜିକାଲ ଷ୍ଟାଣ୍ଡାର୍ଡସ ମଧ୍ୟ ଆପଣଙ୍କର ଦରକାର, ଆଉ ଏଜ୍ କ୍ରାଇଟେରିଆ ତ ରହିବ ସେଇଟା ଆଉ ହେଲା। ଆପଣଙ୍କର ଏଇ ତିନିଟା ଦରକାର। Salary and allowances. Salary and allowances ଆମେ ଯଦି ଦେଖିବା, ଦୁଇଟା ସାରା ପାଖାପାଖି କହିବାକୁ ଗଲେ ସେମ୍ ରହିବ। ଓଡ଼ିଶା ପୋଲିସ କନଷ୍ଟେବଲ ବି ଗ୍ରୁପ ସି ଅଣ୍ଡରରେ ଯାଉଛି ଆଉ ଏକ୍ସାଇଜ କନଷ୍ଟେବଲ ବି ଗ୍ରୁପ ସି ଅଣ୍ଡରରେ ଯାଉଛି। ତ ଦେଖନ୍ତୁ, ଓଡ଼ିଶା ପୋଲିସ କନଷ୍ଟେବଲର ବେସିକ୍ ସାଲାରୀ ଆପଣଙ୍କର ଷ୍ଟାର୍ଟିଂରେ ରହିବ 21,700। ଡିଏ ଏବେ ଆମର 60% ଚାଲିଛି। HRA ଆପଣଙ୍କର ଏରିଆ ଅନୁସାରେ 4%, 8%, 12%, ସେଇ ହିସାବରେ ଆପଣଙ୍କ ଏରିଆ ଅନୁସାରେ ଆପଣଙ୍କର HRA ମିଳିବ। ଦେନ୍ ଆଲାଉନ୍ସେସରେ ଦେଖିଲେ ଆପଣଙ୍କୁ ଷ୍ଟାଣ୍ଡାର୍ଡ ଗଭର୍ଣ୍ଣମେଣ୍ଟ ଆଲାଉନ୍ସେସ୍ ଯାହା ସବୁ ଅଛି ସେଗୁଡ଼ାକ ସବୁ ମିଳିବ। ତ ଓଡ଼ିଶା ପୋଲିସ କନଷ୍ଟେବଲରେ ଆପଣଙ୍କର ଗ୍ରସ୍ ସାଲାରୀ ପାଖାପାଖି 37ରୁ 40,000 ପାଖାପାଖି ଷ୍ଟାର୍ଟିଂରେ ରହିବ। ଦେନ୍ ଆମେ ଦେଖିବା ଏକ୍ସାଇଜ କନଷ୍ଟେବଲ। ଏକ୍ସାଇଜ କନଷ୍ଟେବଲ ବି ସେମ୍ ହିଁ ରହିବ, କାରଣ କି ବେସିକ୍ ପେ ବି ସେଇ ସେମ୍ ରହିଲା 21,700। ଡିଏ ବି ଏବେ 60%, HRA ବି ସେଇ ଆପଣଙ୍କ ଲୋକେସନ୍ ଅନୁସାରେ ଭେରି କରିବ, ଆଉ ଆଲାଉନ୍ସେସ୍ ବି ଷ୍ଟାଣ୍ଡାର୍ଡ ଗଭର୍ଣ୍ଣମେଣ୍ଟ ଆଲାଉନ୍ସ ଯାହା ସବୁ ରହିବ ସେମ୍ ରହିବ। ତ ଆମେ ଏଠି ଦେଖନ୍ତୁ, ସାଲାରୀରେ କୌଣସି ଡିଫରେନ୍ସ ରହିବ ନାହିଁ। ଦୁଇଟା ସାରା ସାଲାରୀ ପାଖାପାଖି ସେମ୍ ହିଁ ଡିଫରେନ୍ସ ସେମ୍ ହିଁ ରହିବ। ଦେଖନ୍ତୁ, ଏବେ ଆମର ମେନ୍ ହେଉଛି ଯୋଉଟା ଆପଣଙ୍କ ସମସ୍ତଙ୍କ ଭିତରେ ଡାଉଟ୍ ଥିବ ଯେ କୋର୍ ଡ୍ୟୁଟିଜ୍ ଆଣ୍ଡ ପ୍ରୋଫାଇଲ କାହାର କ'ଣ ରହିବ। ଦେଖନ୍ତୁ, ପୋଲିସ କନଷ୍ଟେବଲର ତାଙ୍କର ଡ୍ୟୁଟିସ୍ ଗୁଡ଼ା କ'ଣ ରହିବ? Maintain general law and order ରହିବ, active crime prevention and patrolling ରହିବ, VIP security assignment ଗୁଡ଼ା ରହିବ, ଟ୍ରାଫିକ୍ ମ୍ୟାନେଜମେଣ୍ଟ ଡ୍ୟୁଟିଜ୍ ମଧ୍ୟ ରହିବ and festival and election crowd control, ଏଗୁଡ଼ା ବି ସବୁ ରହିବ। ତ ଦେଖନ୍ତୁ, ବହୁତ ମେଜର ମେଜର ଜିନିଷ ଗୁଡ଼ା, ଡ୍ୟୁଟିଜ୍ ଗୁଡ଼ା ଆପଣଙ୍କ ରେସ୍ପନ୍ସିବିଲିଟିରେ ରହିବ। ଏକ୍ସାଇଜ କନଷ୍ଟେବଲରେ ଦେଖିବା ଆମେ କ'ଣ କ'ଣ ଡ୍ୟୁଟିଜ୍ ରହିବ। ପ୍ରିଭେଣ୍ଟ ଇଲିଗାଲ ଲିକର ମ୍ୟାନୁଫ୍ୟାକ୍ଚରିଂ, ଆପଣ ଲିକର ମ୍ୟାନୁଫ୍ୟାକ୍ଚରିଂର ପ୍ରିଭେଣ୍ଟ କରିବେ। Check and stop smuggling network, ଆପଣଙ୍କର ସ୍ମଗଲିଂ ରିଲେଟେଡ୍ ଯେତିକି ସବୁ ଜିନିଷ ଡ୍ରଗ୍ସ ହଉ କି ଯାହା ବି ସବୁ ରହୁଛି, ସେଗୁଡ଼ାକୁ ଆପଣଙ୍କର ଷ୍ଟପ୍ କରିବେ। କଣ୍ଡକ୍ଟ ଷ୍ଟ୍ରାଟେଜିକ୍ ରେଡ୍ସ, ଆପଣ ରେଡ୍ ଗୁଡ଼ା ଯେଉଁ ମାରିବେ, ସେଗୁଡ଼ାରେ ଆପଣ ଇନଭଲ୍ଭ ରହିବେ। ଆସିଷ୍ଟ ହାୟର ଏକ୍ସାଇଜ ଅଫିସର, ଆପଣ ଯେଉଁ ହାୟର ଏକ୍ସାଇଜ ଅଫିସର ହେଲା, ତାଙ୍କୁ ଆସିଷ୍ଟ କରିବେ ଆପଣ। ପ୍ରୋଟେକ୍ଟ ଗଭର୍ଣ୍ଣମେଣ୍ଟ ଏକ୍ସାଇଜ ରେଭିନ୍ୟୁ, ତ ଏକ୍ସାଇଜ ରେଭିନ୍ୟୁ ଯେଉଁ ଗଭର୍ଣ୍ଣମେଣ୍ଟର ଅଛି, ତାକୁ ମଧ୍ୟ ଆପଣ ପ୍ରୋଟେକ୍ଟ କରିବେ। ଏବେ ଦେଖନ୍ତୁ, ଏବେ ଆପଣଙ୍କ ମଝିରେ ଡାଉଟ୍ ଥିବ ଯେ ଡ୍ୟୁଟି ଆୱାର୍ସ ଆଣ୍ଡ ସିଫ୍ଟସ୍ କେମିତି କ'ଣ ରହିବ ପୋଲିସ କନଷ୍ଟେବଲର ଆଉ ଏକ୍ସାଇଜ କନଷ୍ଟେବଲର। ତ ପୋଲିସ କନଷ୍ଟେବଲ ଯଦି ଦେଖିବା, often required 10 to 14 hours long shift, କାରଣ କି ଏଠି ଆପଣଙ୍କର କୌଣସି ଏମର୍ଜେନ୍ସି କେସ୍ କି ଯାହା ବି ହଉ, ଆପଣଙ୍କର ମ୍ୟାକ୍ସିମମ୍ ଲଙ୍ଗ ସିଫ୍ଟ ଆୱାର୍ସ ରହିବ। ଫ୍ରିକ୍ୱେଣ୍ଟ ନାଇଟ୍ ସିଫ୍ଟ, ଆପଣଙ୍କର ନାଇଟ୍ ସିଫ୍ଟ ବି ବହୁତ ରହିବ। ଆଉ ଯଦି କିଛି ଏମର୍ଜେନ୍ସି ଡ୍ୟୁଟି, ସେଇଟା ଏନି ଟାଇମ୍ ଯେତେବେଳେ ଆପଣଙ୍କ କଲ୍ ଆସିଲା, ଆପଣଙ୍କର ଦିନ ହଉ ରାତି ହଉ, ଆପଣଙ୍କର ଟାଇମ୍ ସେତେବେଳେ ଅଫ୍ ଡ୍ୟୁଟି ଥାଉ କି କ'ଣ ଥାଉ, ଆପଣଙ୍କୁ ଯିବା ପାଇଁ ପଡ଼ିବ। Heavy workload during festival and elections, ଆପଣଙ୍କର ଫେଷ୍ଟିଭାଲ ଆଉ ଇଲେକ୍ସନ୍ ଟାଇମ୍ରେ ଆପଣଙ୍କର ହେଭି ୱାର୍କଲୋଡ଼ ରହିବ। ହାଇଲି ଅନପ୍ରେଡିକ୍ଟେବଲ୍ ସେଡ୍ୟୁଲ୍, ଆପଣଙ୍କର କୌଣସି ଫିକ୍ସ ସେଡ୍ୟୁଲ୍ ରହିବନି। ଆପଣଙ୍କୁ ଯେତେବେଳେ ଯେଉଁଠି ଏମର୍ଜେନ୍ସି ପଡ଼ିଲା, ଆପଣଙ୍କୁ ଯିବା ପାଇଁ ପଡ଼ିବ। ଏବେ ଦେଖନ୍ତୁ ଏକ୍ସାଇଜ କନଷ୍ଟେବଲ। ଏକ୍ସାଇଜ କନଷ୍ଟେବଲ, ଆମର ଏକ୍ସାଇଜ କନଷ୍ଟେବଲ ଯେଉଁଗୁଡ଼ା ହେଲା, ତାର ଡ୍ୟୁଟିସ୍ ଗୁଡ଼ା ଦେଖିବାକୁ ଗଲେ usually more regular, predictable duty hours ରହିବ, କାରଣ କି raids and special operation happen as required. Night duties are generally less frequent. Night duties ଆପଣଙ୍କର ଏତେ ରହିବନି। Comparatively much better work life balance comparative to police constable. Then ଆମେ ଦେଖିବା ଫିଜିକାଲ ୱାର୍କଲୋଡ। ଫିଜିକାଲ ୱାର୍କଲୋଡରେ ଦେଖିଲେ ଆପଣଙ୍କର ପୋଲିସ କନଷ୍ଟେବଲରେ ଅଧିକା ରହିବ, ଏକ୍ସାଇଜ କନଷ୍ଟେବଲରେ ମିଡ଼ିୟମ ରହିବ କମ୍ପାରେଟିଭ ଟୁ ପୋଲିସ କନଷ୍ଟେବଲ। କ'ଣ ପାଇଁ ନା ଏଠି ଆପଣଙ୍କର ଇନଭଲ୍ଭ ରହିବ high physical workload, long hours of standing duty ରହିଲା, ଆକ୍ଟିଭ କ୍ରାଉଡ କଣ୍ଟ୍ରୋଲ ଆପଣଙ୍କର ରହିବ, ରାପିଡ ଏମର୍ଜେନ୍ସି ରେସ୍ପନ୍ସେସ୍ ମଧ୍ୟ ରହିବ। ଏକ୍ସାଇଜ କନଷ୍ଟେବଲରେ physical fitness is required for field inspection and raids ହେଲା, but faces significantly less continuous physical pressure. ତ ଏବେ ଆମର ହେଉଛି ଆପଣଙ୍କର ଥିବ ହେଉଛି କ୍ୟାରିୟର ଗ୍ରୋଥ ପାଥ୍ କେମିତି କ'ଣ ରହୁଛି ଓଡ଼ିଶା ପୋଲିସରେ ଆଉ ଏକ୍ସାଇଜ କନଷ୍ଟେବଲରେ। ତ ଚାଲନ୍ତୁ ଆମେ ସେଇ ବିଷୟରେ ଜାଣିବା। ଦେଖନ୍ତୁ, ପୋଲିସ କନଷ୍ଟେବଲରେ ଆପଣଙ୍କର ଫାଷ୍ଟ କନଷ୍ଟେବଲ ରହିଲେ, ଦେନ୍ ଆପଣଙ୍କର ଯେଉଁ ପ୍ରମୋସନ ହେବ, ସେଇଟାରେ ଆପଣ ହାବିଲଦାର ହେବେ। ହାବିଲଦାର ପରେ ଆପଣ ପ୍ରମୋସନ ହେଇକି ହେଇପାରିବେ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ରହିବେ, ଦେନ୍ ଆପଣ ସବ୍ ଇନ୍ସପେକ୍ଟର, ତାପରେ ଆପଣ ଇନ୍ସପେକ୍ଟର, ଡିଏସ୍ପି ପର୍ଯ୍ୟନ୍ତ ପହଞ୍ଚିବେ। ଜେନେରାଲି ଏତେ ଦୂରକୁ ପହଞ୍ଚିବା ଟିକେ କଷ୍ଟ, କାରଣ କି କନଷ୍ଟେବଲ ଯଦି ଆପଣଙ୍କର ଏଜ୍ ଗୋଟେ ଗୋଟେ ପ୍ରମୋସନ ଆପଣଙ୍କର 6 ଟୁ 8 ଇୟର୍ସ ପାଖାପାଖି କି 10 ଇୟର୍ସ ପାଖାପାଖି ଲାଗିଯାଏ ନା, ତ ସେଇଭଳିଆ କଥା। ଦେଖନ୍ତୁ, ଏକ୍ସାଇଜ କନଷ୍ଟେବଲରେ ଦେଖନ୍ତୁ, ଏକ୍ସାଇଜ କନଷ୍ଟେବଲର ଆଗ ଆପଣ ଆଗେ କନଷ୍ଟେବଲ ହେବେ, ଏଠି ବି ପୁଣି ଏକ୍ସାଇଜ ହାବିଲଦାର ରହିବେ, ଦେନ୍ ଏକ୍ସାଇଜ ସବ୍ ଇନ୍ସପେକ୍ଟର ହେବେ, ଦେନ୍ ଏକ୍ସାଇଜ ଇନ୍ସପେକ୍ଟର, ଦେନ୍ ଆପଣ ହାୟର ଡିପାର୍ଟମେଣ୍ଟାଲ ପୋଷ୍ଟକୁ ଯାଇପାରିବେ। ୟୁନିଫର୍ମ ଆଣ୍ଡ ଅଥରିଟି ଆମେ ଯଦି ଦେଖିବା, ପୋଲିସ କନଷ୍ଟେବଲ ୟାର ହେଉଛି ଷ୍ଟ୍ରଙ୍ଗ ପବ୍ଲିକ ରିକଗ୍ନାଇଜେସନ ରହିବ ହେଲା, ୟାର ଟିକେ ଅଥରିଟି ମଧ୍ୟ ରହିବ। ଏକ୍ସାଇଜ କନଷ୍ଟେବଲ ର ହେଉଛି authority bound under excise law, excise law ଭିତରେ ହିଁ ୟାର ଅଥରିଟି ରହିବ, ତ ୟାର ଟିକେ ଲେସ୍ ରହିବ comparative to Odisha Police constable. ଦେଖନ୍ତୁ, ଏବେ ଆମେ ଦେଖିବା risk and hazard level. Risk କୋଉଠିରେ ଆପଣଙ୍କର କୋଉଠିରେ ଅଧିକା ରହିବ ରିସ୍କ? ତ ପୋଲିସ କନଷ୍ଟେବଲରେ ଆପଣଙ୍କର ଟିକେ ରିସ୍କ ଅଧିକା ରହିବ, ହାଇ, ଭେରି ହାଇ ରିସ୍କ ରହିବ, କମ୍ପାରେଟିଭ ଟୁ ଏକ୍ସାଇଜ କନଷ୍ଟେବଲରେ ମଡରେଟ୍ ରହିବ। କ'ଣ ପାଇଁ ନା ପୋଲିସ ହେଉଛି ଆପଣଙ୍କର ଡିଲ୍ କରିବେ କ୍ରିମିନାଲ ସହିତ, ରାୟଟ୍ ସହିତ and accidents daily, posing a severe risk ହେଲା। ଆଉ ଏକ୍ସାଇଜରେ ବି ରିସ୍କ ରହିବ। କ'ଣ ପାଇଁ ନା ଇଲିଗାଲ ଲିକର ରେଡ୍ସ ଆଉ ସ୍ମଗଲିଂ ଅପରେସନ ଗୁଡ଼ାରେ ଆପଣଙ୍କର ଟିକେ ଲାଇଫରେ ଆପଣଙ୍କର ଟିକେ ରିସ୍କ ରହିବ।
ଦେଖନ୍ତୁ, ଏବେ ଆମେ ସବୁ ଜାଣିଲୁ। ଏବେ ଆମେ ଟ୍ରାନ୍ସଫର ପଲିସି ବିଷୟରେ ବି ଜାଣିବା ଦରକାର, କେମିତି କ'ଣ ଟ୍ରାନ୍ସଫର ପଲିସି ରହୁଛି। ପୋଲିସ କନଷ୍ଟେବଲରେ can be transferred anywhere across Odisha. ଆପଣ ଓଡ଼ିଶା ପୋଲିସରେ ଅଛନ୍ତି ମାନେ କେଉଁଠୁ ବି ଆପଣଙ୍କର ଏକ୍ରସ୍ ଓଡ଼ିଶାରେ ଆପଣ ଟ୍ରାନ୍ସଫର ହେଇପାରିବେ। Frequent operational and administrative transfer ବି ହେଇପାରେ। May have to move districts periodically ବି ହେଇପାରେ। Less stability in a single location. ଆପଣଙ୍କର ସିଙ୍ଗଲ ଲୋକେସନରେ ଷ୍ଟେବିଲିଟି ଟିକେ କମ୍। ଏକ୍ସାଇଜ କନଷ୍ଟେବଲ ଦେଖିବା, transfers occur as per specific departmental requirements. Generally fewer sudden operational transfer, less transfer ହବ। Higher chance of remaining in a stable jurisdiction longer. ଗୋଟେ ଜାଗାରେ ଆପଣ ଟିକେ ଅଧିକା ସମୟ ଏକ୍ସାଇଜ କନଷ୍ଟେବଲରେ ରହିବାର ଚାନ୍ସେସ୍ ଅଧିକା ଅଛି। ଦେଖନ୍ତୁ, ଏବେ ଆମେ ଯଦି ପ୍ରୋଜ୍ ଆଣ୍ଡ କନ୍ସ ଯଦି ଜାଣିବାକୁ ଚାହିଁବା, ତ ଦେଖନ୍ତୁ, ପୋଲିସ କନଷ୍ଟେବଲରେ ଆପଣଙ୍କର higher public respect and recognition ରହିବ, ଷ୍ଟ୍ରଙ୍ଗ କ୍ୟାରିୟର ଆଇଡେଣ୍ଟିଟି ମଧ୍ୟ ରହିବ, wide range of dynamic duties ମଧ୍ୟ ରହିବ ଯେଉଁଗୁଡ଼ା। ଆଉ ନେଗେଟିଭରେ ଦେଖିବାକୁ ଗଲେ long and gruelling work hours, working hour ଆପଣଙ୍କର ଅଧିକା ରହିବ। ହାଇ ଡେଲି ଷ୍ଟ୍ରେସ୍ ଲେଭେଲ୍, ଆପଣଙ୍କର ଷ୍ଟ୍ରେସ୍ ଲେଭେଲ୍ ବି ଅଧିକା ରହିବ, କାରଣ କି ଭେରିୟସ୍ ଟାଇପ୍ର ଆପଣଙ୍କୁ ଡ୍ୟୁଟି କରିବା ପାଇଁ ପଡ଼ିବ। ଫ୍ରିକ୍ୱେଣ୍ଟ ଏମର୍ଜେନ୍ସି ଡ୍ୟୁଟି, ସେଗୁଡ଼ାକ ବି ଆପଣଙ୍କର ଏମର୍ଜେନ୍ସି ଡ୍ୟୁଟି ବି ଯେତେବେଳେ ପଡ଼ିବ ଆପଣଙ୍କୁ ଯିବା ପାଇଁ ପଡ଼ିବ। ଏକ୍ସାଇଜ କନଷ୍ଟେବଲରେ ଦେଖିବା ଯଦି ଆଡ଼ଭାଣ୍ଟେଜେସ୍ ଗୁଡ଼ା ଦେଖିଲେ, ବେଟର ୱାର୍କ ଲାଇଫ୍ ବାଲାନ୍ସ ରହିବ ଆପଣଙ୍କର, ସ୍ପେଶିଆଲାଇଜଡ ଫୋକସ୍ଡ ଡିପାର୍ଟମେଣ୍ଟ ଆପଣଙ୍କର ରହିଲା, ଲୋୟର ଡେଲି ରୁଟିନ୍ ପ୍ରେସର। ତ ଆପଣଙ୍କର ଏଇଠି ୱାର୍କ ଲାଇଫ୍ ବାଲାନ୍ସଟା ବେଟର ରହିବ ପୋଲିସ କନଷ୍ଟେବଲ ଅପେକ୍ଷା। ଆଉ ଏଇଠି ଆପଣଙ୍କ ନେଗେଟିଭ ଦେଖିଲେ ଫିଓର ଜେନେରାଲ ପବ୍ଲିକ ଇଣ୍ଟରାକ୍ସନ, ଆପଣଙ୍କର ପବ୍ଲିକ ଇଣ୍ଟରାକ୍ସନ ଲେସ୍ ରହିବ। Raids can occasionally be highly risky. Raid ଗୁଡ଼ାକୁ ଆପଣଙ୍କୁ ଟିକେ ରିସ୍କି ରହିବ, ରେଡ୍ସ ଗୁଡ଼ା ଯେଉଁ ମାରିବେ, ତ ସେଇଟା ହେଉଛି ଆପଣଙ୍କର ଏଇଠି ନେଗେଟିଭ ରହିବ। ତ ଏଇଟା ଥିଲା ଭିଡ଼ିଓ। ତ ଏଇ ଭିଡ଼ିଓଟି ଦେଖିଲା ପରେ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣ କମେଣ୍ଟରେ ଲେଖିପାରିବେ ଯେ ଆପଣଙ୍କୁ ଏଇ ଦୁଇଟା ଜବ୍ ଭିତରୁ କେଉଁ ଜବ୍ଟା ଆପଣଙ୍କୁ ଭଲ ଲାଗୁଛି ଆଉ କ'ଣ ପାଇଁ, ସେଇଟା ବି ଲେଖିବେ। ତ ରହିଲି, ଜୟ ଜଗନ୍ନାଥ।